ଆପଣଙ୍କୁ କଟକ ଭାଇଚାରାରେ ସ୍ୱାଗତ ଜଣାଉଛୁ। ମାନେ ଟିକେ ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ କୀର୍ତ୍ତିକସ୍ତୁରୀ ସାମଲ, ମୁଁ କଟକରେ ରୁହେ।
ଆଜି ଆପଣ ଓଡ଼ିଆ ବଜାର ନେତାଜୀ ସ୍ଥାନରେ ଆପଣ ଆଜି ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଉ ଆପଣଙ୍କୁ କେମିତି ଲାଗୁଛି?
ଆମର ଏଇଠି ସବୁ ସ୍କଲ୍ପଚର ଚାଲିଛି, ଆମର ମାଟିରେ ସବୁ ତାଙ୍କର ମୂର୍ତ୍ତି ଗଢ଼ା। ସବୁ ବର୍ଷ ଅଲଗା ଅଲଗା ନୂଆ ନୂଆ ଜିନିଷ ହୁଏ ତାଙ୍କ ଜନ୍ମଦିନ ଅବସରରେ। ଆମେ ସେଇଥିପାଇଁ ଆମର ସବୁ ବର୍ଷ ଆମର ସୁଭାଷ ବୋଷଙ୍କର ଜନ୍ମ ଅବସର ବହୁତ ଧୁମଧାମରେ ପାଳୁ। ଆଉ ଯେହେତୁ କି ଆମେ କଟକ, ଆମେ ନିଜ ଉପରେ ବହୁତ ଗର୍ବ କରୁ କି ଆମେ ତାଙ୍କ ଭୂମିରେ ଜନ୍ମ ବୋଲିକି।
ଆଉ ଏଇଟା ବହୁତ ଭଲ କଥା। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଦେଶବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ?
ସେ ତ ଆମର ଆଦର୍ଶ ଥିଲେ। ସେ ବହୁତ ମାନେ ଆମ କଟକକୁ ସେ ଧନ୍ୟ କରିକି ଯାଇଛନ୍ତି ତାଙ୍କର କାରୁକାର୍ଯ୍ୟ ଦ୍ୱାରା। ଆଉ ତାଙ୍କ ବିଷୟ ତ ନ କହିଲେ ସରେ।
ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। ଆଉ ଥରେ ଆପଣଙ୍କୁ କଟକ ଭାଇଚାରା ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।